କେନ୍ଦ୍ରାପଡ଼ା ଜିଲ୍ଲା 108 ଆମ୍ବୁଲାନ୍ସ ସମସ୍ତ କାର୍ଯ୍ୟରତ କର୍ମଚାରୀବୃନ୍ଦ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ଜରିଆରେ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। 2013 ମସିହାଠାରୁ 108ରେ ନିଷ୍ଠାପୂର୍ଣ୍ଣ ଏବଂ ନିଃସ୍ୱାର୍ଥପର ଭାବରେ କାମ କରି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, କରୋନା ମହାମାରୀ, ସାମୂହିକ ଦୁର୍ଘଟଣା, ଏମିତିକି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ପରି ପରିସ୍ଥିତିରେ ବି ରୋଗୀମାନଙ୍କୁ ସଠିକ୍ ସେବା ଦେଇ ଆସୁଛନ୍ତି। 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯାଉ, ନଚେତ୍ ସ୍ୱତନ୍ତ୍ର ପ୍ୟାକେଜ 8 ଘଣ୍ଟିଆ ପାରିଶ୍ରମିକ ଅନୁସାରେ ଦିଆଯାଉ, ବାର୍ଷିକ ଦରମା ବୃଦ୍ଧି କରାଯାଉ। ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀ ଲୋକମାନଙ୍କ ଆକ୍ରମଣର ଶିକାର ହେଲେ ସ୍ୱତନ୍ତ୍ର ଦଣ୍ଡବିଧାନ ସହିତ ଦୋଷୀମାନଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଶୌଚାଳୟ ସୁବିଧା, ବିଶ୍ରାମ ଗୃହ ଆଦି ଯୋଗାଇ ଦେବାକୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, The Republic Odisha 24 News।
Mukesh Mallick, Kendrapara ଜିଲ୍ଲାର 108 କର୍ମକର୍ତ୍ତା। ମୁଁ ଦେଖନ୍ତୁ, ଦାବି ତ ଆମର 6 ଗୋଟି ଦାବି ଅଛି। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀଯୁକ୍ତ ନବୀନ ସାର୍ଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେଉଁ ଯୋଜନା କଲେ, ଯୋଜନା ଠିକ୍ ଅଛି, କିନ୍ତୁ ଯେଉଁ ଯୋଜନାରେ ଜନ୍ମ କତିରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ 108 ହିଁ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚୁଛି ଆଉ ତାଙ୍କର ପ୍ରକୃତ ସେବା ଦେଇ ତାଙ୍କୁ ନେଇ ମେଡ଼ିକାଲରେ ପହଞ୍ଚି ଆଉ ସାଧାରଣ ଲୋକ ଆଉ ଯେଉଁ ଗରିବ ଲୋକ ସେମାନେ ସେବାର ସଠିକ୍ ସୁବିଧା ପାଇପାରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଆମର ଲେବର ଆକ୍ଟରେ ଆଠ ସମସ୍ତଙ୍କୁ କୁହାଯାଇଛି 12 ଘଣ୍ଟା କେହି ପରିଶ୍ରମ କରିବେ ନାହିଁ, କିନ୍ତୁ ଆମେ 12 ଘଣ୍ଟା ଖଟି ମଧ୍ୟ 8 ଘଣ୍ଟାର ପାରିଶ୍ରମିକ ମୂଲ୍ୟ ପାଇପାରୁନାହୁଁ। ଏଇଟା ହେଉଛି ଆମର ଗୋଟେ ନ୍ୟାଯ୍ୟ ଦାବି। ଆମକୁ 12 ଘଣ୍ଟା ବଦଳରେ 8 ଘଣ୍ଟା କରାଯାଉ। ଆଉ ଗୋଟେ କଥା ହେଲା, ଯଦି ଆମେ ପେସେଣ୍ଟ ପାଇଁ ଯାଉଛୁ, ବାଟରେ କିଛି ତ୍ରୁଟି ଥାଏ, ସ୍ଥାନୀୟ ଲୋକ ଆମକୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ପ୍ରତି କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ଗ୍ରହଣ କରାଯିବ। ଆଉ ଗୋଟିଏ ଦାବି ହେଲା ଆମର ଇଏମ୍ଟିକୁ 30,000, ଆଉ ପାଇଲଟକୁ 25,000, ଆଉ ଆଟେଣ୍ଡାଣ୍ଟକୁ ଆମର 20,000, ଆଉ ଆମର ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଗାଡ଼ି ଅଛି, ଫାର୍ମାସିଷ୍ଟମାନଙ୍କୁ 35,000 ଦରମା ପ୍ରଦାନ କରାଯାଉ ବୋଲି ମୁଁ ସରକାରଙ୍କ ପାଖରେ ଏତିକି ବିନମ୍ର ପ୍ରାର୍ଥନା କରୁଛି। ଆଉ ଆକ୍ସିଡେଣ୍ଟାଲ ଡେଥ୍, ଯଦି ଆମେ ବାଟରେ ଯାଉଛୁ, କିନ୍ତୁ ଯଦି ଯାଉଛୁ ବାଟରେ କୌଣସି ଗାଡ଼ି ଆମକୁ ଧକ୍କା ଦେଉ କିମ୍ବା ଡ୍ୟୁଟି ସମୟରେ ଯଦି ଆମର କୌଣସି ତ୍ରୁଟି ଥାଇ ଗାଡ଼ି ଧକ୍କା ଦିଏ, ତାହେଲେ ଆମର ଯେଉଁ ମୃତ୍ୟୁବରଣ କରୁଥିବା ଷ୍ଟାଫ୍ ତାଙ୍କୁ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଉ ଯଦି ସାମାନ୍ୟ ଆକ୍ସିଡେଣ୍ଟରେ କି ହାତ କଟିଗଲା କିମ୍ବା ଗୋଡ଼ କଟିଗଲା, ତାଙ୍କୁ 10 ଲକ୍ଷ ପ୍ରଦାନ କରାଯାଉ ବୋଲି ଆମର ଏଇଟା ଗୋଟେ ଦାବି। ଆଉ ଗୋଟେ ଦାବି ହେଲା, ବଡ଼ କଥା ହେଲା 12 ଘଣ୍ଟା ବଦଳରେ ଯେଉଁଟା 8 ଘଣ୍ଟା କରାଯାଉ। ଆଉ ଗୋଟେ ଦାବି ହେଲା ଲୋକେସନ୍ର ରହିବା ଆଉ ଶୌଚାଳୟ ଆଉ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉ। ଆଉ ଏଇଟା ହେଉଛି ଆମର ଦାବି।
ଅଜୟ କୁମାର ସାହୁ, ମୁଁ 108ର କର୍ମଚାରୀ କେନ୍ଦ୍ରାପଡ଼ାର। ଆଜି ଆମର ଦାବି ରହିଛି, 6ଟା ଖଣ୍ଡେ ଦାବି ରହିଛି ଆମର କଲେକ୍ଟରଙ୍କ ପାଖରେ। କଲେକ୍ଟର ପାଇଁ ଦେବାକୁ ଆସିଛୁ ସମସ୍ତେ ଆମ ସଂଘ 108 ସଂଘ ତରଫରୁ କେନ୍ଦ୍ରାପଡ଼ାର। ଦାବି ରହୁଛି ଆମର, ଆସିକି 2013 ମସିହାରୁ 108 ସଂସ୍ଥା ଆମର ଚାଲିଛି, କିନ୍ତୁ ଦରମାର କୌଣସି ବାର୍ଷିକ ବୃଦ୍ଧି ହେଉନାହିଁ କି ବର୍ତ୍ତମାନ ସୁଦ୍ଧା ଇନକ୍ରିମେଣ୍ଟ ହେଇ ହେଇକି 9600 ଟଙ୍କା ଆମେ ପାଉଛୁ, କିନ୍ତୁ ବାର୍ଷିକ ଇନକ୍ରିମେଣ୍ଟ ହୁଏନି। ଯେବେ ବି ଟେଣ୍ଡର 5 ବର୍ଷରେ ଥରେ ହୁଏ, ତାପରେ ସେ କିଛି ବୃଦ୍ଧି କରନ୍ତି ଦରମା, କିନ୍ତୁ ବାର୍ଷିକ କିଛି ହୁଏନି। ଜେନେରାଲି ଆମେ ଯଦି ଗୋଟେ ହୋଟେଲ ଲାଇନ୍ ବି ଯେକୌଣସି ଲେବର କାମ ବି କରୁଛେ, ତ ଗୋଟେ ମାଲିକ ପାଖରେ କାମ କଲା ପରେ, ମାଲିକ 10 ବର୍ଷ 15 ବର୍ଷ କାମ କଲା ପରେ ସିଏ ଆମର ବର୍ଷ ବର୍ଷ ଯାହା ବି 500 ହଉ 1000 ହଉ ବୃଦ୍ଧି କରେ, କିନ୍ତୁ ସେମିତିର କିଛି ସୁବିଧା ଆମେ ପାଉନୁ। ତ ସେଥିପାଇଁ ଆମ ପେଟ ପୋଡ଼ିଯାଉଛି, ଫ୍ୟାମିଲି ଚଳେଇବା ବହୁତ କଷ୍ଟ ହେଇଯାଉଛି। ତ ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଥ୍ରୁରେ ଆମେ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଜଣାଇବାକୁ ଚାହୁଁଛୁ କି ଆମର ବାର୍ଷିକ ବୃଦ୍ଧି କରାଯାଉ ଦରମା ଆଉ ନିୟମିତ କରାଯାଉ। ଯଦି ନିୟମିତ ବି ଯଦି ନ କରାଯାଉଛି, ଯଦି ଆମକୁ କୌଣସି ଆମର ପ୍ରାଇଭେଟ୍ କମ୍ପାନୀ ଟେଣ୍ଡର ନେଇ କରୁଛି, ତ ଆମକୁ 8 ଘଣ୍ଟିଆ ନିୟମିତ ଡ୍ୟୁଟି ଦିଆଯାଉ। ତା ସହିତ ଆମର ସ୍ପଟ୍ରେ ଆମେ ଯେଉଁ ଫେସ୍ କରୁଛୁ, ଲୋକମାନଙ୍କୁ ପେସେଣ୍ଟ ପାଇଁ ଯାଉଛୁ, ସେଠି ଯେଉଁ ଲୋକମାନଙ୍କର ବ୍ୟବହାର କରୁଛନ୍ତି, ଆମ ଗାଳିଗୁଲଜ କରୁଛନ୍ତି, ତା ପାଇଁ କିଛି ଦଣ୍ଡ ଆଇନ ଅନୁସାରେ କିଛି ଦଣ୍ଡ ମାନେ ଆକ୍ସନ୍ ନିଆଯାଉ ତାଙ୍କ ପ୍ରତି। ଆଉ ତା ସହିତ ଆମର କୌଣସି ଆକ୍ସିଡେଣ୍ଟ ଡେଥ୍ ହେଇଗଲେ ପ୍ରଥମେ ତ ଆଉ ଯେଉଁ ଷ୍ଟାଫ୍ ଡ୍ୟୁଟିରେ ଅଛନ୍ତି, ଅନ୍ ଡ୍ୟୁଟି, ତାଙ୍କ ପାଇଁ ଅବହେଳା ନ କରାଯାଉ। କେମିତି କ'ଣ ଇନ୍ସୁରାନ୍ସ ସେ ପାଇବେ, ତା'ର ଇନ୍ସୁରାନ୍ସର ସମସ୍ତ ଡକୁମେଣ୍ଟ କ୍ଲିଅର୍ ରହିବା ଦରକାର। ସବୁବେଳ ପାଇଁ ଇନ୍ସୁରାନ୍ସର ସେମାନେ ବେନିଫିଟ୍ ପାଇବା ନିହାତି ଦରକାର। ତା ସହିତ ଆମର ନିୟମିତ ବାର୍ଷିକ ବୃଦ୍ଧି କରାଯିବ।